ଆଳୁତମା ଗ୍ରାମର ବହୁ ପୁରାତନ ମହିମା ଟୁଙ୍ଗୀଠାରେ ନବାନ୍ନ ଭୋଜନ। ଭାଦ୍ରବ ମାସ ଚତୁର୍ଦ୍ଦଶୀ ତିଥିରେ ଆଳୁତମା ଗ୍ରାମର ବହୁ ପୁରାତନ ମହିମା ଟୁଙ୍ଗୀଠାରେ ପ୍ରାତଃ କାଳରେ ମହିମା ସ୍ୱାମୀ ଓ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସାଧୁ ସନ୍ଥ ଏବଂ ଭକ୍ତଙ୍କ ଗହଣରେ ଅମୁଣିଆ ଭୋଗ ପ୍ରଦାନ କରାଯାଇଥିଲା। କାମାକ୍ଷାନଗର ମଠାଧୀଶ ଶ୍ରୀମଦ୍ ଖଗେଶ୍ୱର ବାବା ଜଗତର କଲ୍ୟାଣ କାମନା କରି ମହିମା ଡାକ ଦେଇଥିଲେ। ଏତଦ୍ ବ୍ୟତୀତ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ନବାନ୍ନ ଭୋଗ କରାଯାଇଥିଲା। ଗ୍ରାମ ଚତୁଃପାର୍ଶ୍ୱରେ ଥିବା ଗ୍ରାମ ଦେବତୀ, ଅନ୍ୟାନ୍ୟ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଭୋଗ ଅର୍ପଣ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ନବାନ୍ନ ପ୍ରସାଦ ପାଇଥିଲେ। ଆଳତୁମା ଗ୍ରାମର ମହିମା ଟୁଙ୍ଗୀଠାରେ ପ୍ରାୟ 90 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ନିରନ୍ତର ଚାଲି ଆସୁଛି। ଏହି ନବାନ୍ନ ଭୋଗ କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଏହା ମନ ଓ ଆତ୍ମାର ପବିତ୍ରତା, ଜୀବନ ଉପରେ ଦୈବ ଅନୁଗ୍ରହର ଅନୁଭୂତି ଓ ଜଗତ କଲ୍ୟାଣ ପାଇଁ ଏକ ନିର୍ମଳ ପ୍ରାର୍ଥନା ସହିତ ଓଡ଼ିଆ ଅସ୍ମିତାର ଏକ ଅଂଶୀଦାର ପର୍ବ ଏବଂ ଶାନ୍ତି, ସେବା ଓ ସଂସ୍କୃତିର ବଡ଼ ଅସ୍ତ୍ର। ଏହି କାର୍ଯ୍ୟକ୍ରମକୁ ମହିମା ଟୁଙ୍ଗୀ ପରିଚାଳନା କମିଟିର କର୍ମକର୍ତ୍ତା ରାଜକିଶୋର ମହାରଣା, ସନାତନ ପଟ୍ଟନାୟକ, ରବି ନାରାୟଣ ମହାରଣା, ନିର୍ମଳ ବାରିକ, ମିଟୁ ବାରିକ, ବାସୁଦେବ ମହାରଣା, ବ୍ରହ୍ମା ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଏହି ଉତ୍ସବରେ ଗ୍ରାମ କମିଟିର କର୍ମକର୍ତ୍ତା ଗୌରାଙ୍ଗ ଚରଣ ସାହୁ, ହେମନ୍ତ କୁମାର ଦାସ, ରାସବିହାରୀ ମହାନ୍ତି, ନିତ୍ୟାନନ୍ଦ ଶତପଥୀ, ସାନନ୍ଦ ଦେହୁରୀ, ଯୁଗଳ ପରିଡ଼ା, ଅଝଟିଆ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହିତ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ।
ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ବ୍ରହ୍ମାଲେ, ପରମ ବ୍ରହ୍ମଙ୍କ ଦୟା ପ୍ରଭୁ ବ୍ରହ୍ମାଲେ ମହିମା।
ଯେତେବେଳେ ଆମ ଭାରତରେ, ଆମ ଭାରତ ଗୋଟେ ଧାର୍ମିକ ଦେଶ, ଏଠି ବହୁ ଧର୍ମ ରହିଛି। ଯେତେବେଳେ ଆମର ଧର୍ମ ଭିତରେ କିଛି ଅସନ୍ତୁଳନ ହେଲା, ସେତେବେଳେ ଜୈନ ଧର୍ମ, ବୌଦ୍ଧ ଧର୍ମ, ଜାତି ଭେଦ ଉପରେ ନେଇ ଯେଉଁ ଧର୍ମ ଉପରେ ଯେଉଁ ପ୍ରଭାବ ହେଲା, ସେତେବେଳେ ମହିମା ସ୍ୱାମୀ ଆମ ଢେଙ୍କାନାଳ ଜିଲ୍ଲାରେ ଆବିର୍ଭୂତ ହୋଇ ମହିମା ଧର୍ମ ପ୍ରଚାର କରିଥିଲେ। ସେଥିରେ ସେ ଜାତି ଭେଦ ଏଇସବୁ କଥାକୁ ନାହିଁ, ସେ ଏକେଶ୍ୱରବାଦକୁ ନେଇକି ସେ ଧର୍ମ ପ୍ରଚାର କରିଥିଲେ। ସେ ବର୍ତ୍ତମାନ ଆମର ଯେଉଁ ମହିମା ସ୍ୱାମୀ ଥିଲେ, ସେ ତାର ହେଉଛନ୍ତି ମୁଖ୍ୟ। ଏବଂ ଆମ ମହିମା ଧର୍ମ ହେଉଛି ଆମ ଢେଙ୍କାନାଳ ଜିଲ୍ଲା ତଥା ଆମ ଓଡ଼ିଶାର ନିଜସ୍ୱ ଧର୍ମ। ଏଇ ଧର୍ମଟା ଆମର ଅନ୍ୟ ଧର୍ମ ବହୁତ ଥିଲେ ମଧ୍ୟ ଆମ ନିଜସ୍ୱ ଧର୍ମ ହେଉଛି ଆମ ମହିମା ଧର୍ମ। ତେଣୁ ଏହାର ମୁଖ୍ୟ ହେଉଛନ୍ତି ଆମର ମହିମା ସ୍ୱାମୀ, ମହିମା ଲେଖ ଯେଉଁ ଆମେ କହୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଭକ୍ତ ହେଉଛନ୍ତି ଭୀମ ଭୋଇ। ତାଙ୍କର ଭଜନ ଯେଉଁ ଶହ ଶହ ଭଜନ ଲେଖିଛନ୍ତି, ଆଜି ଗାଁ ଗାଁରେ ସବୁଠି ଟୁଙ୍ଗି ମଠରେ ସବୁଠି ତାଙ୍କ ଭଜନ ବାଜୁଛି। ତେଣୁ ଏଇ ମହିମା ଧର୍ମ ଆମ ଓଡ଼ିଶାରେ କାହିଁକି, ଆମର ଓଡ଼ିଶା ବାହାରେ ମଧ୍ୟ ଆନ୍ଧ୍ର, ଆସାମ, ପଶ୍ଚିମବଙ୍ଗ ଏଇସବୁ ଜାଗାରେ ମଧ୍ୟ ରହିଛି। ଆଉ ଆମର ଏଇଠି ଆମ ଆଳତୁମା ଗ୍ରାମରେ ମଧ୍ୟ ମହିମା ଧର୍ମ ପ୍ରାୟ 90 ବର୍ଷ ଉର୍ଦ୍ଧ୍ୱ ହେଲା ଆମର ଚାଲିଛି କାର୍ଯ୍ୟକ୍ରମ। ଏଠି ମହିମା ଧର୍ମ ଆମର ଏଠି ଭକ୍ତମାନେ ଅଛନ୍ତି। ଆମର ବାବା, ଆମର କାମାକ୍ଷାନଗର ମଠାଧୀଶ ବାବା ଖଗେଶ୍ୱର ବାବା ମଧ୍ୟ ସିଏ ଏଇସବୁ କାର୍ଯ୍ୟକ୍ରମରେ ଆମକୁ ସାମିଲ ହେଉଛନ୍ତି। ବହୁ ସମୟରେ ସାଧୁ ସନ୍ନ୍ୟାସୀମାନେ ଏଠି ଆସୁଛନ୍ତି, ଲୋକମାନଙ୍କୁ ଧର୍ମ ସମ୍ପର୍କୀୟ ସଚେତନ କରୁଛନ୍ତି। ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗ, ତେଣୁ ଧର୍ମ ଯୋଗୁଁ ଏ ପୃଥିବୀଟା ରହିଛି। ତେଣୁ ସେଇ ଯୋଗୁଁ ଆମର ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଏଠି ଗୋଟେ ଭଗବାନଙ୍କର ଇଏ ସେଇଗୁଡ଼ା ଚାଲିଛି କାର୍ଯ୍ୟକ୍ରମ। ଧନ୍ୟବାଦ।
ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।